ପୁଣି କଂଗ୍ରେସ ଭବନକୁ ଫେରିଛନ୍ତି ସୁର ଭାଇ, ଯାହାକୁ ନେଇ ସବୁବେଳେ କଂଗ୍ରେସରେ ଚର୍ଚ୍ଚା ହୁଏ ଆଉ ଯାହାଙ୍କର ମନ୍ତବ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାଏ। ସେ ପୁଣି ଥରେ ତାଙ୍କ ନିଜ ଘରକୁ ଫେରିଛନ୍ତି ଆଉ ତାଙ୍କ ଉପରେ ଲାଗିଥିବା ନିଲମ୍ବନକୁ ନୂଆ ପିସିସି ଯିଏ ହୋଇଛନ୍ତି ଭକ୍ତଚରଣ ଦାସ, ସେ ତା ଉପରେ ନିଲମ୍ବନ ହଟେଇ ଦେଇଛନ୍ତି। ସେ ପୁଣି ଥରେ ଆଜି କଂଗ୍ରେସ ଭବନରେ ପାଦ ଦେଇଛନ୍ତି। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କୁ କେମିତି ଲାଗୁଛି ନିଜେ ଆସି ନିଜ ଗୃହରେ ପହଞ୍ଚନ୍ତି। ସୁର ଭାଇ, ଆପଣଙ୍କୁ କେମିତି ଲାଗୁଛି ଆଜି କଂଗ୍ରେସକୁ ପୁଣି ଥରେ ଆପଣ ଫେରିଛନ୍ତି, କ'ଣ କହିବେ?
60 ବର୍ଷ ହେଲା ଯେଉଁ ଦଳକୁ ଭଲ ପାଇଛି ମୁଁ, 62 ମସିହାରେ ଏ କଂଗ୍ରେସ ଅଫିସକି ମୁଁ ମନ୍ଦିର ବୋଲି ଭାବେ। ନନ୍ଦିନୀ ଦେବୀଙ୍କ ସାଥିରେ କାମ କରିଛି ଏଠି, ଜାନକୀ ପଟ୍ଟନାୟକ ସାଥିରେ ଉପର କାମ କରିଛି। କେତେ ପୋଡ଼ା ଜଳାରେ ଆସି ଏଠି ମୁକାବିଲା କରି ତାର କିଛି ସୀମା ନାହିଁ, କେତେ ଗଣ୍ଡଗୋଳରେ ଆସି ମୁକାବିଲା କରି ସୀମା ନାହିଁ। ୟା ମର୍ଯ୍ୟାଦା ସବୁବେଳେ ଆମେ ଚାହୁଁ। ଏ ମନ୍ଦିର ଯେତେବେଳେ ମୋତେ କାଢ଼ି ଦିଆଯାଇଥିଲା, ମୁଁ ସ୍ୱାଭିମାନ ଆସିନଥିଲି। ମୋ ଦଳ କଂଗ୍ରେସ ଆସି ମୋତେ ଯେଉଁମାନେ ଭଲ ପାଆନ୍ତି ସେ ଆସିଲେ, ନଡ଼ିଆଟିଏ ବାଡ଼େଇ ଦୀପଟିଏ ଲଗେଇ ପ୍ରଭୁଙ୍କୁ କ୍ଷମା ମାଗି ଟେକାଭର କଂଗ୍ରେସ କାମ। ଯେଉଁ ଛାତ୍ର ଆସିବେ, ଯେଉଁ ଯୁବକ ଆସିବେ, ଯେଉଁ ମହିଳା ଆସିବେ, ଯେଉଁ ଆଦିବାସୀ ଆସିବେ, ଯେଉଁ ହରିଜନ ଆସିବେ, ମୁଁ ରଖିଥାଏ ସମ୍ପର୍କ। ଆହୁରି ଜୋରରେ କେମିତି ଆମ ପଞ୍ଚାୟତରେ ଜିତିବୁ, ଭୁବନେଶ୍ୱର ବ୍ଲକରେ ଜିତିବୁ, ମ୍ୟୁନିସିପାଲିଟି ଭୁବନେଶ୍ୱର ଜିତିବୁ, ଜଟଣୀରେ ଜିତିବୁ, ଖୋର୍ଦ୍ଧାରେ ଜିତିବୁ, ବେଗୁନିଆ ବଲଗଡ଼ରେ ଜିତିବୁ। ରହ ରହ ସଂଘର୍ଷ ଷ୍ଟାର୍ଟ ହେଇଗଲା ଆଜିଠୁ ପୁରା ଏକଦମ।
ସୁର ଭାଇ, ଯଦି ଦେଖିବା ନିର୍ବାଚନ ଯେତେବେଳେ ଆପଣଙ୍କ ଉପରେ ନିଲମ୍ବନ ଲାଗିଥିଲା, ନିର୍ବାଚନ ପରେ ପରେ ଆପଣଙ୍କ ମନ କୋଉଠି ନା କୋଉଠି ଦୁଃଖ ହେଇଥିଲା, କାରଣ ଆପଣ ଏତେ ଭଲ ପାଉଥିବା ଦଳକୁ ଆପଣଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ନୂଆ ପିସିସି ଆସୁ ଆସୁ ଆପଣଙ୍କ ଉପରେ ନିଲମ୍ବନ ହଟିଯାଇଛି ଆଉ ଆପଣଙ୍କୁ ଆପଣଙ୍କ ଗୃହକୁ ଫେରେଇ ଆସିଛନ୍ତି ଆପଣ। ମାନେ ଏଇ ଯୋଉ ଯେତେବେଳେ ପ୍ରଥମେ ଆପଣଙ୍କୁ ଖବରଟି ପହଞ୍ଚିଲା କି ଆପଣଙ୍କ ଉପରେ ନିଲମ୍ବନ ହଟିଯାଇଛି, ଆପଣଙ୍କୁ ସେତେବେଳେ କେମିତି ଲାଗିଥିଲା?
ଏଆଇସିସିର ପ୍ରୋଗ୍ରାମ ଆସିଲା, "राउतराय जी, आपका सस्पेंशन विड्रॉ हो गया और सबका कर दिया हमने।" बोला, ଅଭିନନ୍ଦନ। ଏଆଇସିସି ଯଦି ଡିସିଜନ୍ ନେଲା, ଆମ ସସ୍ପେନ୍ସନ୍ ୱିଡ୍ର କଲା, ସେ କରିଥିଲା, ଅଭିନନ୍ଦନ। ଭାରତ ବର୍ଷରେ ପୃଥିବୀରେ ସବୁଠୁ ପୁରୁଣା ଦଳ ଏ, 132 ବର୍ଷର ଦଳ କଂଗ୍ରେସ ଦଳ। ଏ ଭାରତ ବର୍ଷ ସର୍ବାଙ୍ଗୀନ ଉନ୍ନତି କରିଛି କଂଗ୍ରେସ। ଓଡ଼ିଶାର ହୀରାକୁଦ ଜଳସେଚନ, ବନ୍ଦର ପାରାଦୀପ, ଭୁବନେଶ୍ୱର ସବୁ କରିଛି କଂଗ୍ରେସ। ତେଣୁ କିଛି ଦୁଃଖ ନାହିଁ। ଫେର ସେଇ କଂଗ୍ରେସକୁ ଆସିବା ପାଇଁ ଧନ୍ୟବାଦ ରାହୁଲ ଗାନ୍ଧୀ, ସେ ସିଲେକ୍ଟ କଲେ ଏବଂ ଧନ୍ୟବାଦ ଖଗଡ଼େ, ସେ ଆପ୍ରୁଭ୍ କଲେ ଏବଂ ଧନ୍ୟବାଦ ଭକ୍ତ ଦାସ, ତାଙ୍କ ରିକ୍ୱେଷ୍ଟରେ ସବୁ ହେଇଛି। କଂଗ୍ରେସକୁ ସଂଗଠିତ କରିବା। ଆଉ ଭକ୍ତ ଦାସଙ୍କୁ ଅନୁରୋଧ, ଯେଉଁମାନେ ରେସ୍ରେ ଥିଲେ ସମସ୍ତଙ୍କୁ କ୍ୟାରି କର, ପୁରୁଣା ଲିଡରଙ୍କୁ କ୍ୟାରି କର, ଛାତ୍ର କଂଗ୍ରେସ ଉଭୟ ଭଲ କାମ କରୁଥିଲେ ତାଙ୍କୁ କ୍ୟାରି କର, ଆମେ ବୁଢ଼ା ଯେତେ ସମସ୍ତଙ୍କୁ କ୍ୟାରି କର। ଚାଲ ରାହୁଲ ଗାନ୍ଧୀର ଗୋଟେ ପ୍ରୋଗ୍ରାମ କରିବା ଭୁବନେଶ୍ୱର, 2 ଲକ୍ଷ ଲୋକ ଡାକିବା, ଗୋଟେ ମୂଳଦୁଆ ପକେଇ କାମ ଗାଁ ପର୍ଯ୍ୟନ୍ତ ଧରିକି ଯିବା।
ସୁର ଭାଇ, ଯଦି ଦେଖିବା ପିସିସି ଚୟନ ଯେଉଁ ହେଇଛନ୍ତି ଶ୍ରୀ ଭକ୍ତଚରଣ ଦାସ, ସେ ସଂଗଠକ କେତେ ଭଲ ସଂଗଠକ ହେବେ ଆଉ କଂଗ୍ରେସ ପାଇଁ କେତେ ଫଳପ୍ରଦ ହେବେ ବୋଲି ଆପଣ ଭାବୁଛନ୍ତି? ତାଙ୍କ ପିସିସି ହେବା କେତେ ଫଳପ୍ରଦ ବୋଲି ଆପଣ ଭାବୁଛନ୍ତି?
100 ଭାଗ କଂଗ୍ରେସ ଏଠି ରାଇଜ୍ କରିବ। ଲୋକ ବିତୃଷ୍ଣ ହେଇଛନ୍ତି ବିଜେଡ଼ି ଆଉ ବିଜେପି ଉପରେ। ଭଲ ଲିଡରଟେ ଚାହୁଁଥିଲେ। ତାଙ୍କର ଦକ୍ଷତା ଅଛି, ଅନେଷ୍ଟି ଅଛି। ରେଳ ମନ୍ତ୍ରୀ ଥିଲେ, ଦୁଇ ଦୁଇଟା ତିନି ତିନିଟା ଷ୍ଟେଟ୍ରେ ଡେଭଲପ୍ କରେଇଛନ୍ତି, ସରକାର କରେଇଛନ୍ତି, ତେଲେଙ୍ଗାନା, ଛତିଶଗଡ଼। ତେଣୁ 100% ଜଣାପଡ଼ୁଛି ସଂଗଠନ ସୁଦୃଢ଼ ହେବ। ଗୋଟେ ମାଡ଼ରେ ଆମେ ସମସ୍ତଙ୍କର ସେ ସସ୍ପେନ୍ସନ୍ ୱିଡ୍ର କରାଇଛନ୍ତି। ଆମେ ସମସ୍ତେ ଏକ ହେଇ ତାଙ୍କ ହାତ ମୁଠା ଟାଣ କରିବୁ। ସେ କାଲି ଯେଉଁ 18 ତାରିଖରେ ଆସିବ, ଆମେ ଏକାଠି ଏଠି ହେବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛେ, ଏଠୁ ଆମେ ଯିବୁ ତାଙ୍କୁ ଉତ୍ତରାପଞ୍ଚ ଛାଡ଼ିବା ପାଇଁ। ଆମ ଖୋର୍ଦ୍ଧାର ଅଞ୍ଚଳ, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ଆମେ ସବୁ ଏକ ହେଇ କଂଗ୍ରେସକୁ ଆଗେଇ ନେବୁ।
ଯେ ଭକ୍ତ ଦାସଙ୍କର ମାନେ ମୂଳ ସଂଗଠକ ହେବେ ଆଉ ଯୋଉ ଆଗକୁ ଯୋଉ ନିର୍ବାଚନ ରହିଛି, 2025 ଯୋଉ ନିର୍ବାଚନ ହେବାକୁ ଯାଇଛି, ପଞ୍ଚାୟତ ନିର୍ବାଚନ, ତାପରେ କଂଗ୍ରେସ କେତେ କାମ କରିବ ବୋଲି ଆପଣ ଭାବୁଛନ୍ତି? କଂଗ୍ରେସ କେତେ ଜଲ୍ଦି କେତେ ସିଟ୍ ଅଧିକ ହାସଲ କରିବ ବୋଲି ଆପଣ ଭାବୁଛନ୍ତି?
ଆମ ଖୋର୍ଦ୍ଧା ଜିଲ୍ଲାରେ ଆମେ କେବେ କମେଇନୁ। ଆମର ସରପଞ୍ଚ ଅଧିକା ଥାଆନ୍ତି, ଚେୟାରମ୍ୟାନ୍ ଅଧିକା ଥାଆନ୍ତି, ଜିଲ୍ଲା ପରିଷଦ ଅଧିକା ଥାଆନ୍ତି। କେବଳ ମ୍ୟୁନିସିପାଲିଟି ବି ଦୁଇଟା ଚାଲି ଯାଇଥିଲା, ଆମର ଖରାପ ହୁଏନି। ଆମେ ଫେରେ ଭକ୍ତ ଦାସଙ୍କ ନେତୃତ୍ୱରେ ସମସ୍ତେ ଏକାଠି ହେଇଯିବୁ। ଆମର ବଢ଼ିଆ ସରପଞ୍ଚ ଆସିବେ, ସମିତି ମେମ୍ବର ଆସିବେ, ଚେୟାରମ୍ୟାନ୍ ଆସିବେ, ମ୍ୟୁନିସିପାଲିଟି ଆସିବ।
ଭଲ MLA ଆସିବେ ଏବଂ ଭଲ MP ହେବେ, କିଛି ଅସୁବିଧା ନାହିଁ। ଯେତେବେଳେ ଇଲେକ୍ସନ୍ ହେବ, ଏତେ ଦିନ ଯିବନି, 29 ପର୍ଯ୍ୟନ୍ତ। ଯେତେବେଳେ ଇଲେକ୍ସନ୍ ହେବ, ସେତେବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଗଡ଼େଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରିବ ଏଠି। ସେ ଦି ପୁଅ ମୋ ରକ୍ତ, ଦି ଜଣ ଯାକ ଦି ପଇସା ରୋଜଗାର କରିଛନ୍ତି, ଫରେନ୍ ସବୁ ବୁଲିକି ଆସିଛନ୍ତି। ଟିକେ ଟେକା ଟେକି ହେଇଯାଇଛନ୍ତି, ଫେରେ ଏକାଠି ହେଇଯିବେ, କେହି ରୋକିପାରିବେନି ତାକୁ। ଏକଦମ ସେ ସମସ୍ତେ ଜାଣନ୍ତି କି ମୁଁ କିଏ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଜାଣିଛନ୍ତି କି କିଏ ମୁଁ, କ'ଣ ମୋ କ୍ୟାରେକ୍ଟର ଆଉ କ'ଣ ମୁଁ ଚାହେଁ। ମଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବ।
ତ ଆପଣ ଶୁଣୁଥିଲେ, ସୁର ଭାଇ କହିଛନ୍ତି ମଲା ପର୍ଯ୍ୟନ୍ତ ସେ କଂଗ୍ରେସରେ ଥିଲେ ଆଉ ମଧ୍ୟ ରହିବେ। ଆଉ ସେ କଂଗ୍ରେସକୁ ନିଜ ଗୃହକୁ ଫେରିଲା ପରେ ବହୁତ ଖୁସି ହୋଇଛନ୍ତି ଆଉ ତାଙ୍କ ଆଖିରୁ ଲୁହ ମଧ୍ୟ ଦୁଇ ଟୋପା ଗଳି ପଡ଼ିଥିବା ସେ ଜଣାଇଛନ୍ତି। ତା ସହିତ ଯେଉଁ କଂଗ୍ରେସକୁ ତାଙ୍କର ପ୍ରତ୍ୟାବର୍ତ୍ତନ ଭକ୍ତ ଦାସଙ୍କ ଦ୍ୱାରା ସମ୍ଭବ ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।